4000ରୁ 5000 ଗେଣ୍ଡାଳିଆ ଏଇଠି ଆସିକି ଅଣ୍ଡା ଦେଇକି ଛୁଆ ଜନ୍ମ କରିକି ଉଡ଼ିକି ଯାଆନ୍ତି। ବାତ୍ୟାରେ କୌଣସି କ୍ଷତି ହେଇନି। ଯେଉଁ ଛୋଟ ଛୁଆ ଜନ୍ମ କରିଥିଲେ ସେଠି ବଡ଼ ହେଇନାହାନ୍ତି, ପବନ ମାଡ଼ରେ ଖସି ପଡ଼ିଛନ୍ତି ତଳକୁ।
ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବରେ କେବଳ ମଣିଷ ନୁହଁ ବରଂ ପଶୁପକ୍ଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳି ଏକ ଚିତ୍ର ଆମେ ଦେଖିବାକୁ ପାଇଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଷ୍ଟେସନ ବଜାର ନିକଟରେ। ଏଠି ଏକ ଗଛ ରହିଛି, ଯେଉଁଠାରେ ପ୍ରାୟ ଦୀର୍ଘ ଦିନ ହେବ ଗେଣ୍ଡାଳିଆ ମାନେ ଆସି ରହିଥାନ୍ତି। କିନ୍ତୁ ଏ ଯେଉଁ ବାତ୍ୟା ଦାନାର ପ୍ରଭାବରେ ବର୍ଷା ଏବଂ ଯେଉଁ ଅଳ୍ପ ଅଳ୍ପ ଟିକେ ଟିକେ ପବନ ହେଉଥିଲା, ତା ମଧ୍ୟରେ ସେମାନେ ଗଛରୁ ଖସି ପଡ଼ିଥିଲେ। ଏବଂ ଏଭଳି ଏକ ଦୃଶ୍ୟ ଦେଖିଲା ପରେ ସ୍ଥାନୀୟ ଲୋକ ଏବଂ ବନ ବିଭାଗ କର୍ମଚାରୀମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଚିକିତ୍ସା କରାଇଥିଲେ। ଏବଂ ଯଦି ଆମେ ଦେଖିବା, ଏଇ ଯେଉଁ ଘଟଣାକୁ ନେଇ ସମସ୍ତେ ସ୍ଥାନୀୟ ଲୋକ ହୁଅନ୍ତୁ, ଯେଉଁମାନେ ମଧ୍ୟ ଶୁଣୁଛନ୍ତି, ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ତ ଆସନ୍ତୁ, ଏ ବିଷୟରେ ମଧ୍ୟ ଜଣେ ଫରେଷ୍ଟ ଅଧିକାରୀ କ'ଣ କହୁଛନ୍ତି ତାକୁ ଆମେ ଶୁଣିବା।
ମୋ ନାଁ ହେଉଛି ମନୋଜ କୁମାର ନାୟକ, ଚଣ୍ଡିଖୋଲ ଫରେଷ୍ଟ ଗାର୍ଡ଼। ଇଏ ଆସିକି ବହୁ କାଳରୁ ବସବାସ କରନ୍ତି। 4000ରୁ 5000 ଗେଣ୍ଡାଳିଆ ଏଇଠି ଆସିକି ଅଣ୍ଡା ଦେଇକି ଛୁଆ ଜନ୍ମ କରିକି ଉଡ଼ିକି ଯାଆନ୍ତି। ବାତ୍ୟାରେ କୌଣସି କ୍ଷତି ହେଇନି। ଯେଉଁ ଛୋଟ ଛୁଆ ଜନ୍ମ କରିଥିଲେ ସେଠି ବଡ଼ ହେଇନାହାନ୍ତି, ପବନ ମାଡ଼ରେ ଖସି ପଡ଼ିଛନ୍ତି ତଳକୁ, ଖସି ପଡ଼ିନି। ତାଙ୍କୁ ଆମେ ଉଦ୍ଧାର ଆମ ବନ ବିଭାଗ ତରଫରୁ ତାଙ୍କୁ 5 ଜଣ ପିଲାଙ୍କୁ ଆଉ ବଜାର କମିଟି ପିଲାଙ୍କୁ ମିଶାଇକି ତାଙ୍କୁ ଉଦ୍ଧାର କରିକି ସୁରକ୍ଷିତ ସ୍ଥାନରେ ରଖିଛୁ। ଆଉ ସେମାନଙ୍କୁ ଯେଉଁମାନେ ଖସି ପଡ଼ିଛନ୍ତି ସେମାନଙ୍କୁ ସ୍ପ୍ରେ ଆଉ ଔଷଧ ଗେଣ୍ଡା ଖାଇବା ପାଇଁକା ଦିଆହେଇଛି। ଆଉ ସେମାନେ ସୁସ୍ଥ ହେଇଗଲେ, ବର୍ଷା କମିଗଲେ, ସୁସ୍ଥ ହେଇଗଲେ ତାଙ୍କୁ ପୁଣି ଗଛକୁ ଛାଡ଼ିଦେବୁ ଆମେ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ଯିଏ ସ୍ଥାନୀୟ ଫରେଷ୍ଟ ଗାର୍ଡ଼ ଅଛନ୍ତି ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଏଇଭଳି ଏକ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।